ପୂର୍ବରୁ ଅସଂଗଠିତ ଥିଲେ, ସଂଗଠିତ କଲା ସରକାରଙ୍କ ଯୋଜନା। ବିଭିନ୍ନ ବିଭାଗର ସହାୟତାରେ ଏବେ ଆର୍ଥିକ ପ୍ରଗତି କରିଛନ୍ତି କେନ୍ଦୁଝର ଜିଲ୍ଲା ପଦ୍ମପୁର ଭାଟୁଣିଆ ଗାଁର ପବନ ସୁତ ଉତ୍ପାଦିକା ଗୋଷ୍ଠୀ। ବର୍ଷକୁ 5 ଲକ୍ଷରୁ ଅଧିକ ରୋଜଗାର କରିବା ସହ ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି ମହିଳାମାନେ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତର ଭାଟୁଣିଆ ଗାଁ ମହିଳାଙ୍କ ପାଇଁ ଏବେ ହସୁଛି ଗାଁ। ସୋରିଷ, ସୂର୍ଯ୍ୟମୁଖୀ ଠାରୁ ଆରମ୍ଭ କରି ମାଣ୍ଡିଆ, ପନିପରିବା ଚାଷ କରୁଛନ୍ତି। କଡ଼କନାଥ କୁକୁଡ଼ା ସହ ଛେଳି ବି ପାଳୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଆର୍ଥିକ ପ୍ରଗତିରେ ସହାୟକ ହୋଇଛନ୍ତି ମହିଳା ଗୋଷ୍ଠୀ।
ଆମର ITDAରୁ ବିଭିନ୍ନ ପ୍ରକାର ମଞ୍ଜି ବିହନ ଯୋଗାଇଛନ୍ତି। ସମସ୍ତେ ଚାଷବାସ କରିଛନ୍ତି। ସୂର୍ଯ୍ୟମୁଖୀ, ସୋରିଷ, ମଣ୍ଡିଆ, ରସୁଣ, ପିଆଜ।
ତ ସରକାର ସେତେବେଳେ ଋଣ ଦେଉଥିଲେ, ଋଣ ଆମେ ସୁଝୁଥିଲୁ। ଏବେ ଆମେ ଯେଉଁ ଗ୍ରୁପ୍ ଗଢ଼ିଛୁ, SHGରୁ PG ଗଢ଼ିଛୁ, ସେ ଆମକୁ କୌଣସି ଋଣ ଦେଉନାହାନ୍ତି, ମାନେ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ଫ୍ରିରେ ବିହନ ଦେଉଛନ୍ତି ଚାଷ କରିବା ପାଇଁ, ଆଉ କୃଷି ଯନ୍ତ୍ରପାତି ବି ଦେଇଛନ୍ତି।
ଭାଟୁଣିଆ ଗାଁର 10ଟି ସ୍ୱୟଂ ସହାୟକ ଗୋଷ୍ଠୀର 100 ଜଣ ମହିଳାଙ୍କୁ ନେଇ ଗଠନ ହୋଇଛି ପବନସୁତ ଉତ୍ପାଦିକା ଗୋଷ୍ଠୀ। ଉଦ୍ୟାନ ବିଭାଗ ଯୋଗାଇଦେଲା ଆର୍ଥିକ ସହାୟତା। ଉଠା ଜଳସେଚନ ନିଗମ ପକ୍ଷରୁ 6ଟି ସୌରଚାଳିତ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ସମସ୍ତଙ୍କ ସହଯୋଗରେ ଏବେ ସଶକ୍ତ ହେବା ସହ ଆଗକୁ ବଢ଼ି ଚାଲିଛନ୍ତି ମହିଳା। ଆୟ ବଢ଼ିଛି, ରୋଜଗାର ବି ବଢ଼ିଛି।
10ଟି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ନେଇ ଗୋଟେ ଉତ୍ପାଦିକା ଗୋଷ୍ଠୀ ଗଠନ କରାହେଇଛି, ଯେଉଁଠି 100 ଜଣ ମେମ୍ବର ଅଛନ୍ତି। ଆଉ ସେ ପିଜିର ନାମ ହେଉଛି ପବନ ସୁତ। ଆଉ ଯେଉଁଥିରେ କେବଳ ମହିଳାମାନେ ଅଛନ୍ତି, ଆଉ ଏଇଠି କେବଳ ଆଦିବାସୀ ମହିଳାମାନେ ଅଛନ୍ତି। 100ରୁ 100% ଆଦିବାସୀ ମହିଳାମାନେ ଅଛନ୍ତି।
ଏଇ କୃଷି କ୍ଲଷ୍ଟରରେ ମହିଳା ଚାଷୀକୁ ମାନ୍ୟତା ଦିଆଯାଉଛି। ଆଉ ସେମାନେ ଆଗରୁ ଗୋଟେ ଅସଂଗଠିତ ଭାବରେ ଯେଉଁ କାମ କରୁଥିଲେ, ତାଙ୍କୁ ସଂଗଠିତ କରିକି ତାଙ୍କ ଭିତରେ ଗୋଟେ ୟୁନିଟି ଆଣିକି ଆମେ କେମିତି ତାଙ୍କର 2 ଗୁଣା ଇନକମ୍ଟା 3 ବର୍ଷରେ ହେଇପାରିବ, ତାରି ଉପରେ କାମ କରୁଛୁ।
ପୂର୍ବରୁ ଦୁଃଖରେ ଦିନ କଟୁଥିଲା, ହେଲେ ଏବେ ସରକାରଙ୍କ ବିଭିନ୍ନ ଯୋଜନାରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଶତାଧିକ ମହିଳା, ଯାହା ଏବେ ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଭାଟୁଣିଆ ଗାଁର ଅଭୟଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।